କଂଗ୍ରେସର ମଶାଲ ରାଲି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ବଜାର ପୁରୁଣା ସିନେମା ହଲ୍ ପାଖରୁ ବଉଳ ବଜାର ପର୍ଯ୍ୟନ୍ତ କଂଗ୍ରେସ କମିଟି ଏକ ମିଶାଲ ଶୋଭାଯାତ୍ରା କରିଥିଲା। 33% ମହିଳା ସଂରକ୍ଷଣ ପାଇଁ ଦାବି କରିଛି। ଗତ 2023 ମସିହାରେ କଂଗ୍ରେସ ଦଳ 33% ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିଲା। ହେଲେ ବିଜେପି ଦଳ ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସ ସମର୍ଥନ କରୁନାହିଁ ବୋଲି ମିଛ ଡିମଡିମ ଫୁଟୁଛନ୍ତି। ବିଜେପି ସରକାର ଯଦି ମହିଳାଙ୍କ ସଂରକ୍ଷଣ କଥା କହୁଛନ୍ତି, ତେବେ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ କରନ୍ତୁ, କଂଗ୍ରେସ ସମର୍ଥନ ଦେବ।
ମୋ ନାଁ ନଳିନୀ ପ୍ରଭା ଉଦ୍ଗାତା। ମୁଁ କଟକ ଜିଲ୍ଲାର ଉପସଭାପତି ଅଛି ଏବଂ ଏଠାରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛି ଆମର ନିଶ୍ଚିନ୍ତକୋଇଲି ବ୍ଲକ ପାଇଁକି। ଆଜି ଥିଲା ଯେଉଁ ମହିଳା ରାଲି ଆମର ଗୋଟେ ଥିଲା ଯେ ମହିଳାମାନଙ୍କର ଯେଉଁ 33% ଲାଗୁ ହେଇଥିଲା, ସଂରକ୍ଷଣ ବିଲ୍ ଲାଗୁ ହେଇଥିଲା, ଏପର୍ଯ୍ୟନ୍ତ ବିଜେପି ସରକାର ତାକୁ କାର୍ଯ୍ୟକାରୀ କରିନାହାନ୍ତି। ତାରି ପାଇଁକି ଆମେ ସବୁ ମହିଳାମାନେ ଏକଜୁଟ ହେଇ ଏବଂ ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହେଇ ଆ ପାଇଁ ପ୍ରତିବାଦ କଲୁ ଯେ ଯେମିତି ଏଠିକି ଏ ମହିଳା ବିଲ୍ଟିକି ପାସ୍ କରାଯାଉ ଏବଂ ମହିଳାମାନଙ୍କୁ ଠିକ୍ ଉଚିତ ନ୍ୟାୟ ଦିଆଯାଉ।
ଆଜି ବରେଣ୍ୟ ଜନନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ, ଭାରତବର୍ଷର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁମାନେ ଆଜି ରାଲି ଦେଖିଲେ, ଆମେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁନାହୁଁ, କିନ୍ତୁ ବିଜେପି ମିଥ୍ୟା ପ୍ରଚାର କରୁଛି, କଂଗ୍ରେସ ଦଳ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଛି। ଆପଣମାନେ ମନେ ପକାନ୍ତୁ, 23 ମସିହାରେ ଦୁଇଟା ବିଲ୍ ହେଇଥିଲା। ଗୋଟା ହେଲା ମହିଳା ସଂରକ୍ଷଣ ବିଲ୍। ତା ଭିତରେ ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ଯେଉଁ 543 ଲୋକସଭା ଅଛି, 147 ବିଧାନସଭା ଅଛି, ତାଙ୍କୁ 33% ସେଇଠି ଦିଆଯାଉ। ତମେ ଡିଲିମିଟେସନ କରିବ ଏବଂ କହିବ ମହିଳା ଆମେ ଦେଉଛୁ ସଂରକ୍ଷଣ, ଏ କଥା କଦାପି କଂଗ୍ରେସ ଦଳ କରେଇ ଦେବା ନାହିଁ। ଆମେ ମହିଳା ବିରୋଧୀ ନୁହେଁ। 23 ମସିହାରେ ଆମେ ସମ୍ପୂର୍ଣ୍ଣ ସରକାରକୁ ସମର୍ଥନ କରିଥିଲୁ, କିନ୍ତୁ ସେ ବିଲ୍ କୁଆଡ଼େ ଗଲା ବର୍ତ୍ତମାନ? ଆଜି ମହିଳା ସଂରକ୍ଷଣକୁ ନେଇ ଯେଉଁ ବିଜେପି ଡିଣ୍ଡିମ ପିଟୁଛି କଂଗ୍ରେସ ତା ବିରୋଧୀ, ଆମେ ତା ବିରୋଧୀ ନୁହେଁ। ଆମେ କହୁଛୁ, ଆଜି ଡିମାଣ୍ଡ କରୁଛୁ 33% ସଂରକ୍ଷଣ ଆଜି ହିଁ ଲାଗୁ କର।